ଆଉ ଏମଏଲଏ ହେଇପାରିବେ ସିଏ? ତାଙ୍କ ଅବସ୍ଥା ପୁରା ଭାରି ଖରାପ ହେଲାଣି ଆଜ୍ଞା। ପ୍ରଭାତୀ ମ୍ୟାଡାମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ନୁହେଁ। ଝାଲମୁଢି କେମିତି ତିଆରି ହୁଏ ତାକୁ ଶିଖିକି ଏ ସିବିଏସ୍ଇ, ଆଇସିଏସଇ ପିଲାଙ୍କ ସହିତ ଏମାନେ କମ୍ପିଟ୍ କରିବେ? ଓଡ଼ିଆ ଅସ୍ମିତା ମାନେ କଣ ଆଜ୍ଞା? ଏ ସରକାର ଚକ୍ରାନ୍ତ କରିଛି, ଓଡ଼ିଆ ପିଲାଙ୍କୁ ଉଠେଇ ଦବନି। ଏ ସରକାର ସମ୍ପୂର୍ଣ୍ଣ ଭାବେ ଗୋଟେ ଓଡ଼ିଆ ଝିଅକୁ ଡରି ଯାଇଛି। ଏମାନେ ନିଜ ଭୋଟ ବ୍ୟାଙ୍କ ପାଇଁ ରିଲିଜିୟନ ଭିତରେ ଯୁଦ୍ଧ ଫାଇଟ କରାନ୍ତି। କିଏ କହିଛନ୍ତି ଆଜ୍ଞା? ଉପମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ଆଉ ଏମଏଲଏ ହେଇପାରିବେ? ଆଉ ଏମଏଲଏ ହେଇପାରିବେ ସିଏ? ତାଙ୍କ ଅବସ୍ଥା ପୁରା ଭାରି ଖରାପ ହେଲାଣି ଆଜ୍ଞା। ବାକି ରହିଲା ଲକ୍ଷ୍ମୀ ପୁରାଣ କଥା, ବୋଧେ ପ୍ରଭାତୀ ମ୍ୟାଡାମ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ନୁହେଁ, ମୁଁ ଭାବୁଛି ଯେତିକି। ନା, ଓଡ଼ିଆ ସଂସ୍କୃତିରେ ସମସ୍ତଙ୍କ ଘରେ ଘରେ ଆଜ୍ଞା ଲକ୍ଷ୍ମୀ ପୁରାଣ, ସମସ୍ତଙ୍କ ଘରେ ଘରେ। ତେଣୁ ଆପଣମାନେ କରିପାରିବେ, ଛପେଇ ପାରିବେ। ଆମମାନଙ୍କ ପରିଶ୍ରମିକ ପଇସା ନେଇକି ଆପଣମାନେ ଟ୍ୟାକ୍ସ ପେୟର ମନି ନେଇକି ଆପଣ ଛପେଇ ପାରିବେ, କେହି ମନା କରୁନାହାନ୍ତି ଆପଣ। କିନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ହଉଛି ଗୋଟେ ସେକୁଲାର ମାନେ ଷ୍ଟେଟ ଏବଂ ଭାରତବର୍ଷ ହଉଛି ଗୋଟେ ସେକୁଲାର ଷ୍ଟେଟ। ଏଠି ହିନ୍ଦୁ ମାନଙ୍କର ଯେତିକି ଗୁରୁତ୍ୱ ଅଛି, ମୁସଲିମ ଭାଇମାନଙ୍କର ସେତିକି ଗୁରୁତ୍ୱ ଅଛି, ଖ୍ରୀଷ୍ଟିଆନ ଭାଇମାନଙ୍କର ବି ସେତିକି ଗୁରୁତ୍ୱ ଅଛି। ଆପଣ ଲକ୍ଷ୍ମୀ ପୁରାଣ ଛାପନ୍ତୁ, କେହି ମନା କରୁନାହାନ୍ତି। ଆପଣ ବାଇବେଲକୁ ବି ଛାପନ୍ତୁ, ଆପଣ ମୁସଲିମ ଭାଇମାନଙ୍କର ଧର୍ମାତ୍ମକ ବହି ବି ଆପଣ ଛାପନ୍ତୁ। ଯିଏ ଯୋଉ ଧର୍ମର ଆପଣ ତାକୁ ପ୍ରମୋଟ କରନ୍ତୁ। ଆପଣଙ୍କ ଯଦି ସତ ଇଚ୍ଛା, ଆପଣ ଟ୍ୟାକ୍ସ ହାର୍ଡ ମାନେ ଯୋଉ ଲୋକମାନେ କଷ୍ଟ କରୁଛନ୍ତି ଏବଂ ଟ୍ୟାକ୍ସ ଭରୁଛନ୍ତି, କୋଟି କୋଟି ଟଙ୍କା, ପାଖାପାଖି 28 କୋଟି ଟଙ୍କା ଆପଣ ଖର୍ଚ୍ଚ କରି ଲକ୍ଷ୍ମୀ ପୁରାଣ ବହି ହାର୍ଡ କପିରେ ଛପେଇବେ। ତ ଆପଣଙ୍କ ଯଦି ସତରେ ଗୁଡ ଇଣ୍ଟେନସନ ଅଛି, ଆପଣମାନେ ତାକୁ ସଫ୍ଟ କପିରେ କାହିଁ ପ୍ରୋଭାଇଡ କରୁନାହାନ୍ତି? ଏଥିରେ ତ ପଇସା ଖର୍ଚ୍ଚ ହବନି। 28 କୋଟି ଟଙ୍କା ଆପଣଙ୍କ ଯୋଉ ବଞ୍ଚିଗଲା, ଯୋଉଭଳି ଭାବେ ଆପଣ ଦୁର୍ନୀତି କରିଛନ୍ତି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଛନ୍ତି, ନିମୁଡ଼ା ନିମୁଡ଼ା ପିଲାମାନେ ପାଠ ପଢିବେ, Sir Isaac Newton is a pilot ପାଠ ପଢିବେ, ସେଇଥିରେ ସଂଶୋଧନରେ ପଇସା ଖର୍ଚ୍ଚ କରନ୍ତୁ ନା। ଆପଣ ଲକ୍ଷ୍ମୀ ପୁରାଣ ଛାପନ୍ତୁ, ବାଇବେଲ ଛାପନ୍ତୁ, ମୁସଲିମ ଭାଇମାନଙ୍କର ଧର୍ମାତ୍ମକ ବହି ଛାପନ୍ତୁ, କୋରାନ ଛାପନ୍ତୁ, ଯାହା ଛାପନ୍ତୁ, ଆମେ ଗ୍ରହଣ ସେଥିରେ କିଛି ଦ୍ୱିମତ ନାହିଁ ଆଜ୍ଞା। ଆପଣ ଯଦି ସତରେ ଘରେ ଘରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତାକୁ ସଫ୍ଟ କପିରେ ଉପଲବ୍ଧ, କାରଣ ଘରେ ଘରେ ଆଜ୍ଞା ପୁରାଣ ବହି ଅଛି। ତ କୋଉ ମୁସଲିମ ଭାଇଟି ପାଖକୁ ଘରକୁ ଯିବେ, ତାର କୋରାନ ନଥିବ ଆଜ୍ଞା, ମତେ କହିଲେ? କୋଉ ଖ୍ରୀଷ୍ଟିଆନ ଭାଇଟି ପାଖକୁ ଆପଣ ଯିବେ, ତା ପାଖେ ବାଇବେଲ ନଥିବ, ମତେ ଟିକେ କହିଲେ? କୋଉ ଓଡ଼ିଆ ପରିବାରକୁ ଆପଣ ଯିବେ, ଯାହା ଘରେ ଲକ୍ଷ୍ମୀ ପୁରାଣ ବାଜୁ ନଥିବ ସିଡି କରିକି, ମତେ କହିଲେ? ତେଣୁ ଆପଣମାନେ କେବଳ ଧ୍ୟାନ ହଟାଇବା ପାଇଁ ଯୋଉଭଳି ଭାବେ ଆପଣମାନେ 18 ବର୍ଷର ତଳ ପିଲାମାନଙ୍କୁ ଭବିଷ୍ୟତ ନଷ୍ଟ କରିଛ, 18 ବର୍ଷ ଉପର ପିଲାଙ୍କୁ ଭବିଷ୍ୟତ ନଷ୍ଟ କରିଦେଲେ ଆପଣମାନେ। ଏସ୍ଆଇ ସ୍କାମ, ନିଟ୍ ଏକ୍ସାମରେ ଦୁଇ ଦୁଇ ଥର ପେପର ଲିକ୍, ପିଲା ଡେଥ୍ କରିଗଲା। ଆପଣ ଏଇ ପିଲା 18 ବର୍ଷ ଉର୍ଦ୍ଧ୍ୱ ପିଲା ତ ଭୋଟ ଦେଇଥିଲେ, 18 ବର୍ଷ ତଳକୁ ପିଲା ଯୋଉମାନେ କାଲି ସକାଳେ ଭୋଟ ଦେବେ, ଆପଣ ତାଙ୍କ ଭବିଷ୍ୟତ ବି ନଷ୍ଟ କରିଦେଲେ। ଆପଣ ଭାବନ୍ତୁ, ମୋ ବାପା ମା ମତେ ଇଂଲିଶ ମିଡିୟମରେ ପାଠ ପଢେଇଛନ୍ତି, ମୁଁ ସିବିଏସ୍ଇ ବ୍ୟାକଗ୍ରାଉଣ୍ଡରେ ପାଠ ପଢିଛି। ଆମେ ଯେତେବେଳେ ଆମ ନଲେଜଟିକୁ ସେତେବେଳେ ତୁଳନା କରୁଛୁ ଓଡ଼ିଆ ପିଲାଙ୍କ ସହିତ, ଏଇ ଯୋଉ ପାଠ୍ୟ ପୁସ୍ତକ ପାଠ ପଢିବେ, କାଲି ସକାଳେ ନିମୁଡ଼ା ନିମୁଡ଼ା ପାଠ ପଢିକି ଆଜ୍ଞା କମ୍ପିଟେଟିଭ ଏକ୍ସାମ ଦେବେ ପିଲା? ଝାଲମୁଢି କେମିତି ତିଆରି ହୁଏ ତାକୁ ଶିଖିକି ଏ ସିବିଏସ୍ଇ, ଆଇସିଏସଇ ପିଲାଙ୍କ ସହିତ ଏମାନେ କମ୍ପିଟ୍ କରିବେ? ଭାବନ୍ତୁ ଆପଣ, ଏଇଟା କଣ ଓଡ଼ିଆ ଅସ୍ମିତା ଆଜ୍ଞା? ଓଡ଼ିଆ ଅସ୍ମିତା ମାନେ କଣ ଆଜ୍ଞା? ଓଡ଼ିଆ ପିଲାଙ୍କୁ, ଓଡ଼ିଆ ଲୋକଙ୍କୁ ଉପରକୁ ଉଠେଇବା ହଉଛି ଓଡ଼ିଆ ଅସ୍ମିତା। ତ ନିମୁଡ଼ା ନିମୁଡ଼ା ପାଠ ପଢିଲେ ଆଜ୍ଞା ଓଡ଼ିଆ ଲୋକ ଉପରକୁ ଉଠିଯିବେ? ଯେ ସିବିଏସ୍ଇ, ଆଇସିଏସଇ ବ୍ୟାକଗ୍ରାଉଣ୍ଡରୁ ଯୋଉ ପିଲା ଆସୁଛନ୍ତି, ସେମାନଙ୍କ ସହିତ କମ୍ପିଟେଟିଭ ଏକ୍ସାମ ଦେବେ ନିମୁଡ଼ା ନିମୁଡ଼ା ପଢି? 2100ରୁ ଉର୍ଦ୍ଧ୍ୱ ଭୁଲ ଅଛି ଆଜ୍ଞା। Still continuing, to be continued, still continuing. ପ୍ରତ୍ୟେକ ଦିନ ଦି ଚାରିଟି ଭୁଲ ଆଜ୍ଞା ବାହାରୁଛି। ଏଇ ସବୁ ପାଠ ପଢି କଣ ପିଲା ଖାଲି ଡକ୍ଟରଟେ ହବ? ପିଲା ଖାଲି ଇଞ୍ଜିନିୟରଟେ ହବ? ଏ ସରକାର ଚକ୍ରାନ୍ତ କରିଛି, ଓଡ଼ିଆ ପିଲାଙ୍କୁ ଉଠେଇ ଦବନି। ଯଦି ଓଡ଼ିଆ ପିଲା ଉଠିଯିବେ, ତାହେଲେ କିଏ ଗୋଟେ ଡକ୍ଟରଟେ ହେଇଯିବ, କିଏ ଗୋଟେ ଇଞ୍ଜିନିୟରଟେ ହେଇଯିବ। କାଲି ସକାଳେ ତାଙ୍କ ପତାକା ଧରିବା ପାଇଁ କେହି ନଥିବେ। ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଇଲେକ୍ସନରେ କଣ କଲେ? ଝାଲମୁଢି ବାଣ୍ଟିଲେ। କାଲି ସକାଳେ ଆପଣ ଦେଖିବେ, ଏ ବହିରେ ଗୋଟେ ସେପାରେଟ ପାରାଗ୍ରାଫ କରି ପଖାଳ କେମିତି ତିଆରି ହୁଏ ବି ଏମାନେ ଆଡ କରିବେ। ଆଉ ଏଇ ପଖାଳ ପ୍ରସ୍ତୁତିକୁ ନେଇକି ଏମାନେ କାଲି ରାଜନୈତିକ ସ୍ଲୋଗାନ କରିବେ, ଝାଲମୁଢି ଯେମିତି ୱେଷ୍ଟ ବେଙ୍ଗଲରେ କଲେ। ତ ଏଙ୍କର ଆଜେଣ୍ଡା ନୁହେଁ ଯେ ଓଡ଼ିଆ ପିଲା କାଲି ସକାଳେ ଭାରତ ବର୍ଷରେ କମ୍ପିଟ୍ କରନ୍ତୁ, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ। ଯେତେବେଳେ ଦେଖୁଛନ୍ତି ସୁଜାତା ମ୍ୟାଡାମଙ୍କ ଭଳି ଜଣେ ସରଳ ମଣିଷଟେ, ଓଡ଼ିଆ ମଣିଷଟେ, ଓଡ଼ିଆ ଝିଅଟେ, ଏ ମାଟିର ଝିଅଟେ, ଗୋଟେ ସୁନ୍ଦର ଓଡ଼ିଆ ଶାଢୀ ପିନ୍ଧିକି, ସୁନ୍ଦର ଓଡ଼ିଆ କହିକି ଯୋଉଭଳି ଭାବେ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ଏ ସରକାର ସମ୍ପୂର୍ଣ୍ଣ ଭାବେ ଗୋଟେ ଓଡ଼ିଆ ଝିଅକୁ ଡରି ଯାଇଛି। ତେଣୁ ତାଙ୍କୁ କାଉଣ୍ଟର କରିବା ପାଇଁ ଆପଣ ଦେଖିବେ ସବୁଠୁ ଉତ୍ସାହ ଅଧିକା କାହାର ଅଛି? ସବୁଠୁ ଉତ୍ସାହ ମହିଳାମାନେ ଆଜ୍ଞା ଉତ୍ସାହିତ ଅଛନ୍ତି। ସାଧାରଣ ଓଡ଼ିଆ ଲୋକ ଆଜ୍ଞା ଉତ୍ସାହିତ ଅଛି ସୁଜାତା ମ୍ୟାଡାମକୁ ଦେଖିଲା ପରେ। ଗୋଟେ ସାଧାରଣ କର୍ମୀ, କିନ୍ତୁ ଦେଖିବେ ପ୍ରତ୍ୟେକ ଦିନ ଶହ ଶହ ଲୋକ ତାଙ୍କୁ ଯାଇ ଭେଟୁଛନ୍ତି। କାହାକୁ ସେ କହିନାହାନ୍ତି ଆସନ୍ତୁ ମତେ ଦେଖା କରନ୍ତୁ। ସ୍ୱତଃପ୍ରତ ଭାବେ ମୁଁ ବି ଆଜ୍ଞା ଆଶାବାଦୀ, ମୁଁ କୋଉଦିନ ମ୍ୟାଡାମକୁ ଟିକେ ଦେଖା କରିପାରିବି। ତେଣୁ ଏଇ ସବୁ କାରଣରୁ ଗୋଟେ ଓଡ଼ିଆ ଝିଅଟେ ଯେତେବେଳେ ସାଧାରଣ କର୍ମୀ ହେଇକି ଏତେ ଭଲ ପାଇବା ପାଉଛି, ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟିର ସରକାର ବିଚଳିତ ହେଇଯାଇଛି ଏବଂ ଯୋଉଭଳି ଭାବେ ଇସ୍ୟୁଜ ଅଛି ତାକୁ ଡାଇଭର୍ଟ କରିବା ପାଇଁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନକୁ ଟୁକୁଡା ଟୁକୁଡା କରି ଭାଙ୍ଗିବା ପାଇଁ, ମାନେ ସବୁ ଟୁକୁଡା ଟୁକୁଡା ଗ୍ୟାଙ୍ଗ। ଏମାନେ ସବୁବେଳେ ଚାହାନ୍ତି ଭାରତ ବର୍ଷରେ କି ରାଜ୍ୟରେ କୋଉ କମ୍ୟୁନିଟି କୋଉ କମ୍ୟୁନିଟିର ଭାଇଚାରା ନ ବନୁ। ଏମାନେ ଚାହାନ୍ତି କମ୍ୟୁନିଟି କମ୍ୟୁନିଟିକୁ ଭାଙ୍ଗିବା ପାଇଁ, ହିନ୍ଦୁକୁ ହିନ୍ଦୁ ବାଟରେ ଭାଙ୍ଗିବା ପାଇଁ, ମୁସଲିମକୁ ମୁସଲିମ ବାଟରେ ଭାଙ୍ଗିବା ପାଇଁ। ଏମାନେ ହଉଛନ୍ତି ଦଙ୍ଗା ସମର୍ଥିତ ଲୋକ ଆଜ୍ଞା। ଏମାନେ ନିଜ ଭୋଟ ବ୍ୟାଙ୍କ ପାଇଁ ରିଲିଜିୟନ ଭିତରେ ଯୁଦ୍ଧ ଫାଇଟ କରାନ୍ତି। ତେଣୁ ଏମାନେ ଏଇ ସବୁ tax hard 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 tax payer ମନିକୁ ନେଇକି ଏମାନେ ଏଇ ବାଟରେ ବ୍ୟବହାର କରୁଛନ୍ତି। ଯଦି ଆପଣଙ୍କର ସତରେ ଆନ୍ତରିକତା ଅଛି ଯେ ହିନ୍ଦୁତ୍ୱର ଲକ୍ଷ୍ମୀ ପୁରାଣ ଘରେ ଘରେ ପହଞ୍ଚୁ, ମୁଁ ତ କହିବି ବାଇବେଲ ବି ଆପଣ ଘରେ ଘରେ ପହଞ୍ଚାନ୍ତୁ ଯୋଉମାନେ ଖ୍ରୀଷ୍ଟିଆନ ଅଛନ୍ତି, କୋରାନ ବି ଆପଣ ଘରେ ଘରେ ପହଞ୍ଚାନ୍ତୁ। କିନ୍ତୁ ଟେକ୍ନିକାଲ ଯୁଗ, ଆପଣଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଇଣ୍ଡିଆ କହୁଛନ୍ତି ତ, ଫୋନ ପେ, ଗୁଗୁଲ ପେ କୁ ଅଧିକା ଗୁରୁତ୍ୱ ଦିଆଯାଉଛି, କ୍ୟାଶ କୁ ଏତେ ଗୁରୁତ୍ୱ ଦିଆଯାଉନି। ତ ଆପଣ ସେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଅନଲାଇନରେ ଆଭେଲେବଲ କରାନ୍ତୁ ନା ସବୁ ବହି। ଏକରେ ତ ଯୋଉ କୋଟି କୋଟି ଟଙ୍କା, 22, 23, 28 କୋଟି ଟଙ୍କା ଖର୍ଚ୍ଚ ହଉଛି ପ୍ରିଣ୍ଟିଂ କରିବାରେ, ସେଇ ପଇସା ଆପଣ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଲଗାନ୍ତୁ ଆଜ୍ଞା, ହେଲେ ଓଡ଼ିଆ ଲୋକଙ୍କର ଉନ୍ନତି ହବ। ଧନ୍ୟବାଦ।